ପହଞ୍ଚିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହାହେଲେ ଗର୍ଭବତୀ ମହିଳା। ନୀଳଗିରିରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଖବର ଦେବା ପରେ ବି ପହଞ୍ଚିଲା ନାହିଁ 102 ଜନନୀ ଏକ୍ସପ୍ରେସ୍। 1 କିଲୋମିଟର ଦୂର ପର୍ଯ୍ୟନ୍ତ ଖଟିଆରେ ବୁହାହେଲେ ଗର୍ଭବତୀ ମହିଳା। ଗରଢି ପଞ୍ଚାୟତ କାଞ୍ଜିମୁହାଁ ଗାଁର ଏଭଳି ଘଟିଛି ଘଟଣା। ଆଜି ସକାଳେ ଭୈରବ ମଲ୍ଲିକଙ୍କ ସ୍ତ୍ରୀ ରଞ୍ଜିତା ପାତ୍ରଙ୍କ ପେଟ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରିବା ପରେ ଗାଁ ଆଶା ଦିଦିଙ୍କୁ ଖବର ଦେଇଥିଲେ ଆମ୍ବୁଲାନ୍ସ ଡାକିବା ପାଇଁ। କିନ୍ତୁ 45 ମିନିଟରୁ ଉର୍ଦ୍ଧ୍ୱ ସମୟ ବିତିବାରୁ ତାଙ୍କ ନିକଟରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। କିଛି ଉପାୟ ନ ପାଇ ଭୈରବ ନିଜ ଗର୍ଭବତୀ ସ୍ତ୍ରୀକୁ ମେଡିକାଲ ନେବା ପାଇଁ 1 କିଲୋମିଟର ଦୂର ପର୍ଯ୍ୟନ୍ତ ଖଟିଆ ଯୋଗେ ନେଉଥିଲେ। ପରେ କାର ଯୋଗେ ମେଡିକାଲରେ ଗର୍ଭବତୀ ସ୍ତ୍ରୀକୁ ଭର୍ତ୍ତି କରିଥିଲେ ପରିବାର ଲୋକେ। ତେବେ ଗାଁରେ କାହିଁକି ପହଞ୍ଚିଲାନି ଆମ୍ବୁଲାନ୍ସ, ତାହା ଏବେ ତଦନ୍ତ ସାପେକ୍ଷ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।